ଐତିହାସିକ ପୀଠ ବଳଦେବଜୀଉ ପୀଠ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ଉତ୍ସବ ଉଦଯାପନ ଉତ୍ସବର ସଭାପତି, ବରେଣ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ଲୋକପ୍ରିୟ ବିଧାୟକ, ଆପଣମାନଙ୍କ ସୁଖ ଦୁଃଖ ସାଥୀ, ମୋର ନେତା, ଯାହାଙ୍କ ଆଶୀର୍ବାଦରେ ମୁଁ ବିଧାନସଭାକୁ ନିର୍ବାଚିତ ହୋଇଛି। ମାହାଙ୍ଗା ପରେ ଯଦି କୌଣସି ନିର୍ବାଚନ ମଣ୍ଡଳୀ ସେ ଭଲ ପାଆନ୍ତି, ତାପରେ ସାଲେପୁର ନିର୍ବାଚନ ମଣ୍ଡଳୀ। ସାଲେପୁରବାସୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସାଲେପୁରବାସୀଙ୍କ ସୁଖ ଦୁଃଖ ସମୟ ସାଥୀ ହୁଅନ୍ତି। ଆଜିର ସଭାପତି, ଏ ମାହାଙ୍ଗା ମହୋତ୍ସବ ଯିଏ ପ୍ରାଣ ପ୍ରତିଷ୍ଠାତା, ମୋ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ମଞ୍ଚାସୀନ ଆଜି ବରେଣ୍ୟ ମୁଖ୍ୟ ଅତିଥି, ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟ, ମାନ୍ୟବର ବିଧାୟକ ନିଆଳି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମହିଳା କମିଶନ ଅଧ୍ୟକ୍ଷା, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମାହାଙ୍ଗା ନିଶ୍ଚନ୍ତ କୋଇଲ ସମସ୍ତ ଜନପ୍ରତିନିଧି, ମୋ ସମ୍ମୁଖରେ ବସିଥିବା ମାହାଙ୍ଗାର ମୁରବୀ, ଯୁବକମାନେ, ମାଆମାନେ, ଛାତ୍ରମାନେ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମାହାଙ୍ଗା ହେଉଛି ସାହିତ୍ୟର ମାଟି, ମାହାଙ୍ଗା ହେଉଛି ସଂସ୍କୃତିର ମାଟି, ମାହାଙ୍ଗା ହେଉଛି କଳାର ମାଟି, ଯେଉଁ ମାଟି ଓଡ଼ିଶାର ବରପୁତ୍ରମାନଙ୍କୁ ଜନ୍ମ ଦେଇଛି ଏବଂ ଆଜି ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ, ଗୌରବାନ୍ୱିତ। ଏ ମାହାଙ୍ଗା ମାଟି ପାଇଁ ଆଜି ଓଡ଼ିଶାବାସୀ ମଧ୍ୟ ଗର୍ବିତ। ସେଥିପାଇଁ ଆଜି ସେ ମାହାଙ୍ଗାର ସେଇ କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ମାହାଙ୍ଗା କେବେ ଶୀର୍ଷରେ ବିକାଶ ପହଞ୍ଚିବ, ସବୁ ବର୍ଗ ହସ ଫୁଟିବା ପାଇଁ ଆଜିର ସଭାପତି, ଆପଣମାନଙ୍କର ପ୍ରିୟ ବିଧାୟକ, ମୋ ନେତା ପ୍ରତାପ ଜେନା ଯେଉଁଭଳି କାର୍ଯ୍ୟ କରନ୍ତି ଏବଂ ଆଜି 14 ବର୍ଷ ଭିତରେ ମାହାଙ୍ଗାକୁ ଓଡ଼ିଶାର ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରୁଛନ୍ତି। ସେ ରାସ୍ତା କଥା କୁହନ୍ତୁ କିମ୍ବା ସାହିତ୍ୟ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଆଲୋକର କଥା କୁହନ୍ତୁ, ଯଦି ଆମେ 147 ନିର୍ବାଚନ ଦେଖିବା, ମାହାଙ୍ଗା କିନ୍ତୁ ବିକାଶ କ୍ଷେତ୍ରରେ ଶୀର୍ଷରେ ପହଞ୍ଚି। ତାହା ସମ୍ଭବ ହେଇଛି ଆପଣମାନଙ୍କ ପ୍ରିୟ ବିଧାୟକ, ମୋ ନେତା ପ୍ରତାପ ଜେନା ପାଇଁ। ତାଙ୍କର କାମ କରିବା ଦକ୍ଷତା ନିଆରା, ଶିଖିବାର କଥା ଅନେକ କଥା ଅଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଭଳି ଜଣେ ନେତୃତ୍ୱ ଆପଣମାନେ ପାଇଛନ୍ତି, ଯିଏ ଆପଣମାନଙ୍କୁ 24 ଘଣ୍ଟା ସେବା ଦେବାକୁ ଚାହାନ୍ତି, ଅଧିକ ଅଧିକ ସେବା ଦିଅନ୍ତି, ନିର୍ବାଚନ ସବୁ ବର୍ଗ ହସ ଫୁଟିବା ପାଇଁ ଅହରହ ଉଦ୍ୟମ କରନ୍ତି। ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିଛି, ସବୁ ଯୋଜନାକୁ ମାହାଙ୍ଗା ମାଟିରେ ଯିଏ ସଫଳ ରୂପାୟନ କରିଛନ୍ତି, ଯାହା ସୁଫଳ ଆପଣମାନେ ପାଇଛନ୍ତି, ଆଜି ମାହାଙ୍ଗା ମହୋତ୍ସବ ନିଶ୍ଚିତ ଭାବରେ ଆମକୁ ଆହୁରି ପ୍ରେରଣା ଦେବା ଆଗକୁ ଯିବା ପାଇଁ ଆଉ ସହାୟକ ହେବ। ମୁଁ ନିବେଦନ କରିବି, ସମସ୍ତେ ଆମେ ବଡ଼ ଭାଇ ପ୍ରତାପ ଭାଇଙ୍କ ପଛରେ ରହିବା, ମାହାଙ୍ଗା ବିକାଶ ଶୀର୍ଷକୁ ନେବା, ମାହାଙ୍ଗା ଯେମିତି ଭାରତ ଏକ ନମ୍ବର ନିର୍ବାଚନରେ, ଏହି ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।